ହୀରାକୁଦର ଗଡ଼ମୁଣ୍ଡା। ପୂର୍ବରୁ ଏହା ପଞ୍ଚାୟତ ଥିଲା। ସମ୍ବଲପୁର ମହାନଗର ନିଗମରେ ମିଶିଲା ପରେ 12 ନମ୍ବର ୱାର୍ଡରେ ପରିଣତ ହୋଇଛି ଏହା। ପଞ୍ଚାୟତ ଅଫିସ ବଦଳରେ ଏବେ ଏଠାରେ ଅଛି ୱାର୍ଡ ଅଫିସ। କିନ୍ତୁ ଦୀର୍ଘ ଦିନ ହେଲାଣି ଏଠାରେ ଝୁଲୁଛି ତାଲା। ଦାୟିତ୍ୱରେ ଥିବା ୱାର୍ଡ ଅଫିସର କୁଆଡ଼େ ଗଲେ? ସେପଟେ ନିର୍ବାଚନ ହୋଇନଥିବାରୁ ନାହାନ୍ତି ଜନପ୍ରତିନିଧି। କିଛି ସମସ୍ୟା ହେଲେ କାହାକୁ ଜଣାଇବେ ୱାର୍ଡବାସୀ? ଠପ୍ ହୋଇଯାଇଛି ଉନ୍ନୟନ କାର୍ଯ୍ୟ। ୱାର୍ଡ ଅଫିସ ପଛପଟେ ଗଡୁଛି ମଦ ବୋତଲ। ୱାର୍ଡ ଅଫିସକୁ ଲାଗିକି ଥିବା ଶୌଚାଳୟ ଓ ପଞ୍ଚାୟତ ଥିବା ସମୟର ବିଭିନ୍ନ ଗୃହ ଏବେ ଭୂତ କୋଠି ପାଲଟିଗଲାଣି।
ମୁଇଁ ତ ମୋର୍ ଦେଖବାର୍ ବହୁତ ଦିନ ହେଇଗଲାନ, ଏଇଟା 3 ମାସ ଉପରେ ହେଇଗଲାନ, କିଏ ଆସବାର୍ ବି ନାଇଁନ। ଆଉ ତ ଷ୍ଟାଫ୍ ବି ଆସବାର୍ ନାଇଁ ସାଫ ସଫେଇ ଲାଗି ବୋଲିକରି। ଆମେ କିଛି ଗୋଟେ କାଣା ବି ସୁବିଧା ଅସୁବିଧା ତାଙ୍କୁ ଜଣାବାର୍ ଲାଗି ବି ବହୁତ ଲୋକ ବି ଚେଷ୍ଟା କରୁଛନ୍, ଇନ କେହି ନାଇଁନ। ସମସ୍ତଙ୍କର ଲାଗି ଅସୁବିଧା ହେଇଯାଉଛି ସେ ଜିନିଷଟା।
ୱାର୍ଡ ଅଫିସର ହେବାର କଥା।
ୱାର୍ଡ ଅଫିସର ଆସବାର୍ କଥା, ତାଙ୍କ ଜିନିଷଟା ବି ସାଫ ସଫେଇ ଲାଗି ବି ସେ ଜିନିଷଟା।
ଆଜ୍ଞା, ଏଟା ସହର ଲେଖା ଫିଲ୍ ନେବାଟା ପୁରା ଗାଁ ଗହଲି ସାଙ୍ଗେ ସମାନ ଆଜ୍ଞା। ଏଠି ବାଟ ଘାଟ ପାଇନ୍ ପାଇପ୍ ସବୁ ଫାଟିଗଲାନ, କେହି ନ ଦେଖବାର୍ ଲାଗି କେହି ଲୋକ ନାଇଁନ ଇନ। କାହାକେ ଜଣାମୁ ଯେ ଆମେ ବି ଜାନି ନାଇଁ, କିଏ ଆଉଛେ ଇନ, କିଏ ରହୁଛେ, କିଏ କାଁ କରୁଛେ ଯେ ଆମେ ବି ଜାନି ନାଇଁ ପାରବାର୍ ଇନ। ରୋଡ଼ ବାଟ ଘାଟ ସବୁ କେଚରା ଆଜ୍ଞା, ସବୁ ସଫା କି ଯେ କିଛି ନାଇଁ, ପାଇପ୍ ଲାଇନ୍ ସବୁ ବାଟ ଘାଟ ସବୁ କଚରା ହେଇକିରି ପଡ଼ିଛି।
ମହାନଗର ନିଗମରେ ସାମିଲ ହେବା ପରେ ଅନେକ ସ୍ୱପ୍ନ ଦେଖିଥିଲେ ଗଡ଼ମୁଣ୍ଡାବାସୀ। ଅନେକ ଯୋଜନା ବି କାର୍ଯ୍ୟକାରୀ ହେଉନି। ରାସ୍ତାଘାଟ, ପିଇବା ପାଣି ସମସ୍ୟା ନ କହିବା ଭଲ। ଗଡ଼ମୁଣ୍ଡା ମହାଲିମପଡ଼ା ପୋଲ ଅବସ୍ଥା ବି ଶୋଚନୀୟ। ଅଧା କାମ କରି ଠିକାଦାର ଫେରାର।
ହେଟା ତ ସବୁ ଅନେକ ଯୋଜନା ଅଛେ ବୋଲି ଜାନିଛୁଁ, ଲେକିନ୍ ଇନୁ ପାଉଣାଟା ଆମେ କିଛି ସୁବିଧା ପାଇ ନାଇଁ ପାରବାର୍।
କେନ୍ତା?
କେନ୍ତା ଆମର୍ ପଞ୍ଚାୟତ ଥିଲା ବେଲେ ଠିକ୍ ଥିଲା, ଏଛେନ୍ ମହାନଗର ହେଇଗଲା ବୋଲେ ମହାନଗର ଅଫିସ୍ ଖୋଲବାର୍ ନାଇଁ, କିଛି ନାଇଁ। ସେଥିରେ ଆମେ କାହାକେ କହେମୁ, କାଣା କହେମୁ, କିଛି ବୁଝି ନାଇଁ ହେବା।
ପୋଲ୍ ବନା ହେଇଥିଲା, ଆମକୁ ଯିବା ଲାଗି ଅସୁବିଧା ହଉଛେ। ଗୋଲମୁଡ଼ା ଯିବା ଲାଗି ବନାଲା ହେଇଥିଲା। ଆମର ଛୁଆମାନଙ୍କର ଲାଗି ଭିଡ଼ ଅସୁବିଧା ହଉଛେ ପଢ଼ି ଯିବା ଲାଗି। ଅଧା ପକେଇଛନ୍, ଛୋଟ ଛୋଟ ଛୁଆମାନଙ୍କୁ ମା ମାନେ ପାର କରି ଆଇସନ୍।
ପୂର୍ବରୁ ଏଠି ଲେଖା ଥିଲା ଗଡ଼ମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ହେଲେ ନାଁ ବଦଳିଛି, ଅଛି 12 ନମ୍ବର ୱାର୍ଡ କାର୍ଯ୍ୟାଳୟ। ଏବେ ବି ଗଡ଼ମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତାର ସ୍ମୃତି ବହନ କରୁଛି। ଆଶା ଥିଲା ଗ୍ରାମାଞ୍ଚଳରୁ ମହାନଗର ନିଗମ ଅଧିବାସୀ ହେବେ, ମହାନଗର ନିଗମ ଅଧିବାସୀ ତ ହେଲେ, କିନ୍ତୁ ମହାନଗର ନିଗମର କୌଣସି ସୁବିଧା ପାଇପାରିଲେନି, ଯାକୁ ସେମାନେ ଗୋଟେ ଅଭିଶାପ ବୋଲି କହୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।